ଅଗଷ୍ଟ ମାସ 4 ତାରିଖ ଦିନ ଓଡ଼ିଶା ଚଳଚ୍ଚିତ୍ର ଇତିହାସରେ ଏକ ନୂଆ ଏବଂ ଭିନ୍ନ ଧରଣର ଚଳଚ୍ଚିତ୍ର ଓଡ଼ିଶାବାସୀ ଦେଖିବାକୁ ପାଇବେ। ସେଥିରେ ଆମର ବିଶିଷ୍ଟ ଅଭିନେତା, ଓଡ଼ିଆ ଅଭିନେତା ଚନ୍ଦନ କରଙ୍କର ଅଭିନୀତ ଶହୀଦ ଜୟୀ ରାଜଗୁରୁଙ୍କ ଜୀବନୀ ଉପରେ ଆଧାରିତ ମହର୍ଷି ଚଳଚ୍ଚିତ୍ର ଆଗାମୀ ଅଗଷ୍ଟ 4 ତାରିଖ ଦିନ ମୁକ୍ତିଲାଭ କରିବା ପାଇଁ ଯାଉଛି। ପ୍ରଥମ ଥର ପାଇଁ ବୋଧେ ଆମେ ଦେଖିବା ଯେ ଇଂରେଜ ବିରୁଦ୍ଧରେ ଲଢ଼ି ଶହୀଦ ହୋଇଥିବା ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଜୟୀ ରାଜଗୁରୁଙ୍କ ଜୀବନୀ ଉପରେ ଆଧାରିତ ଏକ ଚଳଚ୍ଚିତ୍ର ଏବଂ ସେ ଚଳଚ୍ଚିତ୍ରକୁ ନେଇ ମୁଁ ଖୁବ୍ ଆଶାବାଦୀ, ଓଡ଼ିଶାବାସୀ ବହୁତ ଆଶାବାଦୀ। ଆମେ ଅପେକ୍ଷା କରିଛୁ ଏତେ ସୁନ୍ଦର ଚଳଚ୍ଚିତ୍ରଟିଏ ରିଲିଜ୍ ହେବ ଅଗଷ୍ଟ 4 ତାରିଖ ଦିନ। ମୋର ସାନ ଭାଇ ଅଭିନେତା ଚନ୍ଦନ କରଙ୍କୁ, ଯିଏକି ସେଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି, ତାଙ୍କୁ ମୋର ସାଧୁବାଦ, ମୋର ଅଭିନନ୍ଦନ ଏବଂ ସବୁ ପ୍ରକାର ଶୁଭେଚ୍ଛା।